ବାଙ୍କୀ ବିଧାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ ବିଜୟ ସମ୍ବର୍ଦ୍ଧନା ବିଜୁ ଛାତ୍ର ଜନତା ଦଳ ସେଣ୍ଟ୍ରାଲ ଜୋନ୍ ଡବପଡ଼ା ବ୍ଲକ ତରଫରୁ ଗୋପାଳପୁର ରତ୍ନେଶ୍ୱରୀ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଛାତ୍ର ସଭାପତି ତପନ ବେହେରା ଉଦ୍ବୋଧନ ଦେଇ ଆଗାମୀ ଦିନରେ ଦେବୀରଞ୍ଜନ ତ୍ରିପାଠୀଙ୍କ ହାତମୁଠା ଟାଣ କରିବା ପାଇଁ ସମସ୍ତ ଯୁବପିଢ଼ିମାନଙ୍କୁ ଆହ୍ୱାନ ଦେଇଥିଲେ। ବାଙ୍କୀର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ସମସ୍ତ ଛାତ୍ରବର୍ଗଙ୍କୁ କହିଥିଲେ, ବାଙ୍କୀର ବିକାଶ ପାଇଁ ମୁଁ ସବୁବେଳେ ଅଛି। ବାଙ୍କୀର ସୁଖ ଦୁଃଖର ସାଥୀ ଭାବେ ସମସ୍ତ ବାଙ୍କୀବାସୀଙ୍କ ସ୍ୱପ୍ନକୁ ମୁଁ ପୂରଣ କରିବି। ବାଙ୍କୀବାସୀ ମୋତେ ଆଉ 5 ବର୍ଷ ପାଇଁ କାମ କରିବାକୁ ସୁଯୋଗ ଦେଇଛନ୍ତି। କାମ କରିବି, ଲୋକଙ୍କ ସେବାରେ ସବୁବେଳେ ଅଛି। ଯେଉଁ ଲୋକମାନଙ୍କର ସମସ୍ୟା ଅଛି, ମୋ ସହିତ କଥା ହେବେ, ମୁଁ ତାଙ୍କର ସମସ୍ୟା ଦୂର କରିବି। ଏହି କାର୍ଯ୍ୟକ୍ରମରେ ସବୁ ପଞ୍ଚାୟତର ବରିଷ୍ଠ କର୍ମୀମାନେ ଯୋଗ ଦେଇଥିଲେ। ବିଜୟ କୁମାର ସ୍ୱାଇଁ, ଟଙ୍କପାଣି, ଅଜୟ କୁମାର ନାୟକ, ଭାଗୀରଥୀ ପାଣି, ଗୌରବ ବଳିୟାର ସିଂ, ପିତେଶ ପଟ୍ଟନାୟକ, ଭାଗୀରଥୀ ପାଣି, ତୋଫାନ ବେହେରା, ମାନସ କର ପ୍ରମୁଖ ପରିଚାଳନା କରିଥିଲେ। ବାଙ୍କିରୁ ଶ୍ରବଣ କୁମାର ସେଠୀଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ଆପଣଙ୍କର ଯେଉଁ ହେଉଛି ବିଜୟ ଉତ୍ସବ ବିଷୟରେ କ'ଣ କହିବେ ଆଜ୍ଞା?
ଆଜ୍ଞା, ଏଠି ଆମ ଟୁବୁଭାଇଙ୍କ ଆହ୍ୱାନରେ ଆଜି ଆମର ସେଣ୍ଟ୍ରାଲ ଜୋନ୍ରେ 9ଟି ଗୋଟିଏ ପଞ୍ଚାୟତକୁ ନେଇ ଆମର ଆଜି ବୈଠକ ହୋଇଥିଲା। ବାଙ୍କି ଚାହିଁନି ପରିବର୍ତ୍ତନ, ବାଙ୍କି ଚାହିଁ ଦେବୀରଞ୍ଜନ ତ୍ରିପାଠୀ। ଆଉ ଦେବୀରଞ୍ଜନ ତ୍ରିପାଠୀ ଆହ୍ୱାନରେ ଆମେ ଆଜି ବସିକି ଅନୁଷ୍ଠିତ ଆରମ୍ଭ କରିଛୁ। ଆଗକୁ କେମିତି ପଞ୍ଚାୟତ ଇଲେକ୍ସନ୍ ଆମେ ଲଢ଼ିବୁ, ଆଉ ପଞ୍ଚାୟତ ଇଲେକ୍ସନ୍ କେମିତି ଲଢ଼ିକି ଆମେ ଯେମିତି ବାଙ୍କିରେ ଟୁବୁଭାଇକି 17,000 ଭୋଟ ଲିଡ୍ କରିଛୁ, ଆଗକୁ ପଞ୍ଚାୟତରେ କେମିତି ଆମର ଚେୟାରମ୍ୟାନ୍, ସରପଞ୍ଚ, ବିଏଲସି ଆମେ କେମିତି ଜିତେଇବୁ, ସେଥିପାଇଁ ଆମେ ଏକତ୍ରିତ ହୋଇକି ଆଜି ଗୋଟେ ଶପଥ ନେଇଛୁ। ଜୟ ମା ଚର୍ଚ୍ଚିକା, ଜୟ ଟୁବୁ ଭାଇ।